ବଢିଲା ଘରୋଇ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ-ଇନ୍-ଏଡ୍। ପିଛିଲା ଭାବେ ୨୦୨୨ ଜାନୁଆରୀ ୧ ତାରିଖରୁ ଏହା ଲାଗୁହେବ। ଏହାଦ୍ୱାରା ଅନୁଦାନପ୍ରାପ୍ତ ଘରୋଇ କଲେଜ କର୍ମଚାରୀ ଉପକୃତ ହେବେ। କ୍ୟାବିନେଟ ବୈଠକରେ ୧୨ଟି ପ୍ରସ୍ତାବରେ ମୋହର ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟରେ ଏହି ବୈଠକରେ ୯ଟି ବିଭାଗର ୧୨ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଓଡ଼ିଶା ଫୁଡ ଟେଷ୍ଟିଂର ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପରୀକ୍ଷା OSSSC ପରିବର୍ତ୍ତେ OSSC କରିବ। ଡାଟା ଏଣ୍ଟ୍ରି ଅପରେଟରଙ୍କ କ୍ୟାଡର ରୁଲରେ ମଧ୍ୟ ସଂଶୋଧନ କରାଯାଇଛି। ଓଡ଼ିଶା ସୁପ୍ରିମୋ ଜୁଡିସିଆଲ ସର୍ଭିସରେ ସଂଶୋଧନ ପାଇଁ ନିଷ୍ପତ୍ତି ହୋଇଛି। ଓଡ଼ିଶା ଜୁଡିସିଆଲ ସର୍ଭିସ ନିୟମ ୨୦୦୭ରେ ସଂଶୋଧନ କରାଯିବ। କ୍ୟାନ୍ସର ରୋଗୀଙ୍କ ରହଣି ପାଇଁ ୩ ଏକର ଜମି ଯୋଗାଇବେ ସରକାର। ବାଗଚି ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲକୁ ଏହି ଜମି ମିଳିବ। ଯାଜପୁର ବରୀ ବ୍ଲକ ଓ କୋରେଇ ବ୍ଲକକୁ ପାନୀୟ ଜଳ ସୁବିଧା ମିଳିବ। ଦୁଇଟି ବ୍ଲକର ୨.୫ ଲକ୍ଷ ଲୋକଙ୍କୁ ନିରାପଦ ଜଳ ଯୋଗାଣ ପାଇଁ ନିଷ୍ପତ୍ତି ହୋଇଛି। ୨୪ ମାସ ମଧ୍ୟରେ ଶେଷ ହେବ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ନୟାଗଡ଼ ଜିଲ୍ଲାରେ ୩ଟି ବ୍ଲକକୁ ମଧ୍ୟ ନିରାପଦ ପାନୀୟ ଜଳ ଯୋଗାଣ ମିଳିବା ପାଇଁ ନିଷ୍ପତ୍ତି ହୋଇଛି। ଗଣିଆ, ଦଶପଲ୍ଲା, ନୂଆଗାଁ ବ୍ଲକର କିଛି ପଞ୍ଚାୟତରେ ଏହି ସୁବିଧା ମିଳିବ। ଏନେଇ ଆସିଥିବା ମେଗା ଡ୍ରିଙ୍କିଂ ୱାଟରର ସର୍ବନିମ୍ନ ଟେଣ୍ଡରକୁ ମଞ୍ଜୁରୀ ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟର 54ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ୯ଟି ବିଭାଗର ୧୨ଗୋଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି ଏବଂ ୧୨ଗୋଟି ପ୍ରସ୍ତାବକୁ ମାନ୍ୟବର କ୍ୟାବିନେଟ ସ୍ୱୀକୃତି ପ୍ରଦାନ କରିଛନ୍ତି। ପ୍ରଥମ ପ୍ରସ୍ତାବଟି ହେଉଛି ଉଚ୍ଚଶିକ୍ଷା ବିଭାଗର grant in aid to eligible employees of aided non-government colleges including erstwhile junior colleges as per Odisha revised scale of pay rules 2017 with effect from 1st January 22. ଗତ ବର୍ଷ ଏଇ ବିଭିନ୍ନ ବର୍ଗର ମହାବିଦ୍ୟାଳୟ, କନିଷ୍ଠ ବିଦ୍ୟାଳୟ ଓ ମାଧ୍ୟମିକ ବିଦ୍ୟାଳୟ ମାନଙ୍କ ପାଇଁ ଏକ ସଂଶୋଧିତ ବେତନ ହାର ନିୟମ କରାଯାଇଥିଲା। ଏହି ସଂଶୋଧିତ ବେତନ ହାର ନିୟମ 2017, ଯାହା 1/1/2018 ଠାରୁ ଭାବନାତ୍ମକ ଭାବରେ ଏବଂ 1/1/2022 ଠାରୁ ପ୍ରକୃତ ଆର୍ଥିକ ଲାଭ ଭିତ୍ତିରେ ଲାଗୁ କରାଯାଇଥିଲା। ତେବେ କେତେକ ବର୍ଗର କର୍ମଚାରୀ ଏହି ବର୍ଦ୍ଧିତ ଅନୁଦାନକୁ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଦାବି ଜଣାଇଥିଲେ ଏଥିରେ କିଛି ପରିବର୍ତ୍ତନ ଆଣିବା ପାଇଁ, ସଂଶୋଧନ ଆଣିବା ପାଇଁ। ତାକୁ ବିଚାର କରି ଆଜି ରାଜ୍ୟ ସରକାର 1/1/22 ଠାରୁ ଅନୁଦାନ ନିମନ୍ତେ ଦେବା ନିମନ୍ତେ ଓଡ଼ିଶା ସଂଶୋଧିତ ବେତନ ହାର ନିୟମ 2017କୁ 1/1/22 ଠାରୁ ଲାଗୁ କରିବା ନିମନ୍ତେ ସିଦ୍ଧ କରାଯାଇଛି। ପ୍ରକୃତ ଆର୍ଥିକ ଅନୁଦାନଟା 1/1/22ରୁ ଦିଆଯିବ ଏବଂ ଏହାଦ୍ୱାରା 15,771 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଉକ୍ତ ବର୍ଦ୍ଧିତ ଆର୍ଥିକ ଅନୁଦାନ ପାଇ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ଅତିରିକ୍ତ 290 କୋଟି ଟଙ୍କା ବ୍ୟୟ କରିବେ।
ଅଧିକ ଆଲୋଚନା କରିବା ପାଇଁ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ। ଅଜେଶ, ନୟାଗଡ଼ ଏବଂ ଯାଜପୁର ପାଇଁ ପାନୀୟ ଜଳ ପ୍ରକଳ୍ପ ଯଦି କହିବା, ସେପଟେ ଯୋଉ ଅଛନ୍ତି କ୍ୟାନ୍ସର ରୋଗୀଙ୍କ ରହଣି ପାଇଁ ସରକାର ଦେବେ ୩ ଏକର ଜମି, ଏପଟେ ଗ୍ରାଣ୍ଟ-ଇନ୍-ଏଡ୍ କର୍ମଚାରୀଙ୍କୁ ଯୋଉ ଘରୋଇ ଅନୁଦାନ ପ୍ରାପ୍ତ କଲେଜ ସେମାନଙ୍କ ପାଇଁ ମଧ୍ୟ ସୁବିଧା ଦେଉଛନ୍ତି। ୧୨ଟି ପ୍ରକଳ୍ପ ଏବଂ ତାରି ଭିତରେ କଣ କଣ କହିବେ, ୧୨ଟି ପ୍ରସ୍ତାବ ଉପରେ କେଉଁମାନଙ୍କୁ ଲାଭ ମିଳିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେଉଁ ରାଜ୍ୟ କ୍ୟାବିନେଟ ବସିଥିଲା ସେତେ 12ଟି ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ଦେଇଛି। ତା ଭିତରେ 4-5ଟି ପ୍ରସ୍ତାବ ରହିଛି ଯେଉଁଟାକି ଅନେକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି। ପ୍ରଥମେ ଦେଖିବେ, ଯେଉଁ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଥିଲା ତାର ଗ୍ରାଣ୍ଟିନେଟ୍ ମଧ୍ୟ, ତାର କର୍ମଚାରୀଙ୍କ ଗ୍ରାଣ୍ଟିନେଟ୍ ମଧ୍ୟ ବଢ଼ା ହେଇଛି। ଅର୍ଥାତ୍ ଏଇ ଯେଉଁ ଗ୍ରାଣ୍ଟିନେଟ୍ ବ୍ୟବସ୍ଥା ଜାନୁଆରୀ 2022ରୁ ପିଛିଲା ଭାବେ ଲାଗୁ ହେବ ଏବଂ ଦେଖିବେ ୟା ଦ୍ୱାରା ଦେଖିବେ ପାଖାପାଖି 15,771 ଜଣ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ଉପକୃତ ହେବେ ଏବଂ ରାଜ୍ୟ ସରକାରଙ୍କ ତହବିଲରୁ 290 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ସେ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇଛି। ଉଚ୍ଚଶିକ୍ଷା ବିଭାଗର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇଛି। ଦ୍ୱିତୀୟତଃ ଦେଖିବେ, ତିନିଟି ଜିଲ୍ଲାର ବୃହତ ବା ମେଗା ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ କ୍ୟାବିନେଟ ମଧ୍ୟ ଅନୁମୋଦନ ଦେଇଛି। ଗୋଟେ ରହୁଛି ନୟାଗଡ଼ ଜିଲ୍ଲାରେ, ଅନ୍ୟପଟେ ଦେଖିବେ ଗୋଟେ ରହୁଛି ଯାଜପୁର ଏବଂ ଅନ୍ୟଟି ରହୁଛି ମାଲକାନଗିରି। ତିନିଟି ଜିଲ୍ଲାରେ ମଧ୍ୟ ଦେଖିବେ ପାଖାପାଖି 9ଟି ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ ମଧ୍ୟ ଅନୁମୋଦନ ଦେଇଛି। ଯୋଉଟାକି ଆପଣ ମାଲକାନଗିରି କଥା ଯଦି ଆଲୋଚନା କରିବେ, ଯୋଉଠିକି ପାଖାପାଖି 4ଟି ବୃହତ ପାନୀୟ ଜଳ ପ୍ରକଳ୍ପ ରହିଛି, ଯାହାଦ୍ୱାରା କି ଦେଖିବେ 61ଟି ପଞ୍ଚାୟତର 453ଟି ଗାଁର ଅଧିବାସୀ ବା ଗ୍ରାମବାସୀ ମଧ୍ୟ ଉପକୃତ ହେବେ। ଏଥିପାଇଁ ଦେଖିବେ 639 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 2 ବର୍ଷ ମଧ୍ୟରେ କାମ ସାରିବା ପାଇଁ ମଧ୍ୟ ଯୋଉ କଣ୍ଟ୍ରାକ୍ଟରଙ୍କୁ ଦିଆଯାଇଛି ବା ଯିଏ ଲୋୟର ବିଡିଂ ଥିଲା, ଯିଏ ନେଇଛି କାମ, 24 ମାସ ଭିତରେ ପ୍ରକଳ୍ପ କାମ ଶେଷ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ଆପଣ ନୟାଗଡ଼ କଥା ଯଦି କହିବେ, ନୟାଗଡ଼ର ମଧ୍ୟ 3ଟି ବୃହତ ପାନୀୟ ଜଳ ପ୍ରକଳ୍ପ ରହୁଛି, ଯେଉଁଥିରେ ଦେଖିବେ 42ଟି ପଞ୍ଚାୟତର 619 ଗ୍ରାମ ମଧ୍ୟ ଏଥିରେ ଗ୍ରାମବାସୀ ଉପକୃତ ହେବେ। ଏଥିପାଇଁ 691 କୋଟି ଟଙ୍କା ଖର୍ଚ୍ଚ ହେବ। ତା ପାଇଁ ମଧ୍ୟ ଦେଖିବେ 24 ମାସ ମଧ୍ୟ ନିର୍ଦ୍ଧାରିତ ସମୟ ସୀମା ଦିଆଯାଇଛି ପ୍ରକଳ୍ପ କାମ ସାରିବାର। ଅନ୍ୟଟି ଯାଜପୁର କଥା ଦେଖିବେ, ଯାଜପୁର ମଧ୍ୟ ସେଭଳି 2ଟି ପାନୀୟ ଜଳ ପ୍ରକଳ୍ପ ରହିଛି, ଯାହାଦ୍ୱାରା କି 49ଟି ପଞ୍ଚାୟତର 290ଟି ଗ୍ରାମ ମଧ୍ୟ ଉପକୃତ ହେବେ। ପାଖାପାଖି 542 କୋଟି ଟଙ୍କା ଏଥିପାଇଁ ମଧ୍ୟ ଖର୍ଚ୍ଚ ହେବ। ଦେଖିବେ ଏଇ ଯୋଉ 3ଟି ଜିଲ୍ଲାର ବୃହତ ପାନୀୟ ଜଳ ପ୍ରକଳ୍ପ ପାଇଁ ମଧ୍ୟ ଆଜି 3ଟି ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇଛି ଏବଂ 2 ବର୍ଷ ଭିତରେ ଏଇ ଯୋଉ ପ୍ରକଳ୍ପର କାମ ମଧ୍ୟ ଶେଷ ହେବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖିବେ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସୁବର୍ଣ୍ଣରେଖା ନଦୀରେ ମଧ୍ୟ ଏକ ବ୍ରିଜ ନିର୍ମାଣ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି, ଯୋଉଟାକି ଜଳେଶ୍ୱର ବାଇପାସରୁ ଡିପି ପ୍ରାଇମେରୀ ସ୍କୁଲକୁ କନେକ୍ଟ କରୁଛି ଏବଂ ଦେଖିବେ ସେଇ ଯୋଉ ରହିଛି ତା ପାଖାପାଖି 101 କୋଟି ଟଙ୍କା ଏଥିପାଇଁ ମଧ୍ୟ ବ୍ୟୟବରାଦ କରାଯାଇଛି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ମଧ୍ୟ ଅନୁମୋଦନ ଦେଇଛି। ଅନ୍ୟପଟେ ଯଦି ଦେଖିବେ, ଯୋଉ cancer hospital, Bagchi Shri Shankar cancer hospital ପାଇଁ ଯୋଉ ରୋଗୀଙ୍କ ରହଣି ପାଇଁ ମଧ୍ୟ ଜାଗା ମଧ୍ୟ ରାଜ୍ୟ ସରକାର 2 ଏକର ଜାଗା ମଧ୍ୟ ଯୋଗାଇ ଦେବେ ଏବଂ ସେ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ମଧ୍ୟ ଅନୁମୋଦନ ଦେଇଛି। ଦେଖିବେ 12ଟି ପ୍ରସ୍ତାବକୁ କ୍ୟାବିନେଟ ଆଜି ଅନୁମୋଦନ ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ଏ ସଂକ୍ରାନ୍ତରେ ଦେଖିବେ 12ଟି ପ୍ରସ୍ତାବ ଥିଲା। ତା ଭିତରେ ଦେଖିବେ ୱାଶ ଡିପାର୍ଟମେଣ୍ଟ, ପାନୀୟ ଜଳ ଯୋଉ ଡ୍ରିଙ୍କିଂ ୱାଟର ଏବଂ ପଞ୍ଚାୟତ ରାଜ ଅଛି, ହାୟର ଏଜୁକେସନ ଅଛି, ଅନ୍ୟପଟେ ଲ ବିଭାଗ ଅଛି, ଲ ଡିପାର୍ଟମେଣ୍ଟ ଅଛି, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ଏଇଭଳି ଦେଖିବେ ପାଖାପାଖି 9ଟି ବିଭାଗର 12ଟି ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ଦେଇଛି। କିନ୍ତୁ ଫୋକସରେ ରହିଛି ପାନୀୟ ଜଳ ପ୍ରକଳ୍ପ, ଅର୍ଥାତ୍ ଲୋକମାନଙ୍କୁ ଦେଖିବେ ମାନେ ପାନୀୟ ଜଳ ପ୍ରକଳ୍ପ ମାନେ ସହଜରେ ମଧ୍ୟ ତାଙ୍କ ପାଖରେ କିଭଳି ପହଞ୍ଚିବ ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାର ଗୋଟେ ଲକ୍ଷ୍ୟ ରହିଛି। ଆପଣ ଦେଖିବେ ଏ ସଂକ୍ରାନ୍ତରେ ପୂର୍ବରୁ ମଧ୍ୟ ଯୋଉ ଟାର୍ଗେଟ ରହିଥିଲା ପାଖାପାଖି 14ଟି ପ୍ରକଳ୍ପ ମଧ୍ୟ ମେଗା ପ୍ରକଳ୍ପ ସାରିବା ପାଇଁ, ହୁଏତ ସେ ସଂକ୍ରାନ୍ତରେ ଆଜି ମଧ୍ୟ ଏଇ ଯୋଉ ଦିଗ ଦେଖୁଛନ୍ତି 3ଟି ଜିଲ୍ଲାରେ ମଧ୍ୟ ପାଖାପାଖି 9ଟି ପ୍ରକଳ୍ପ ମଧ୍ୟ ରହିଛି ଏବଂ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଯେତେବେଳେ କ୍ୟାବିନେଟ ଅନୁମୋଦନ ଦେଇଛି ଏବଂ ଲକ୍ଷ୍ୟ ରଖାଯାଇଛି 2 ବର୍ଷ ଭିତରେ କମ୍ପ୍ଲିଟ କରାଯିବ ଏଇ ଯୋଉ ପ୍ରକଳ୍ପ ଗୁଡ଼ିକୁ। ଅର୍ଥାତ୍ କେଉଁଠି କେଉଁଠି ଆଗକୁ ଯେତେବେଳେ ଗୋଟେ ସାଧାରଣ ନିର୍ବାଚନ କଥା କୁହାଯାଉଛି, ତା ପୂର୍ବରୁ ଦେଖିବେ ସରକାର ଯୋଉ ଲକ୍ଷ୍ୟ ରଖିଥିଲେ ବା ଯୋଉ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବେ ଏବଂ ସେଇ କ୍ରମରେ ଦେଖିବେ ଇଏ ଟାର୍ଗେଟ ଫୁଲଫିଲ ଦିଗରେ ଏହା ମଧ୍ୟ ଅନ୍ୟ ଏକ।
ଆଜ୍ଞା, ତ ଯାହା ଅଜେଶ ଆପଣ କହୁଛନ୍ତି, ଯେଉଁ ଯେଉଁ ସବୁ ପ୍ରମୁଖ କହିବା ପାନୀୟ ଜଳ ପ୍ରକଳ୍ପ କଥା କୁହନ୍ତୁ, କ୍ୟାନ୍ସର ରୋଗୀଙ୍କ ପାଇଁ ଜମି କଥା କୁହନ୍ତୁ, ଅନେକ ଗୁଡ଼ିଏ ପ୍ରସ୍ତାବ ଉପରେ ମୋହର ବାଜିଛି ଏବଂ ଅନେକ ଲୋକ ଏହାଦ୍ୱାରା ଉପକୃତ ହେବେ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।